ଆସିବ, ଆସୁ, ଦେଖିବା କେମିତି ରଖିବ। ୟା ବୋଉ, ସେ ଗୁଣ୍ଡାଟା କୁଆଡ଼େ ଗଲା?
ଗୁଣ୍ଡା?
ହଁ, ଗୁଣ୍ଡା, ଯାହାକୁ ସାଥିରେ ନେଇ ଆସିଛ ଆମକୁ ଶାସନ କରିବା ପାଇଁ।
ନାଇଁ ମା, ସେ ଗୁଣ୍ଡା ନୁହେଁ। ଭାରି ଭଲ ପିଲାଟି, ଖାଇବାକୁ ଗଣ୍ଡେ ପାଉନଥିଲା, ଆଶ୍ରୟ ନଥିଲା। ତା ଦୁଃଖ ସହି ନପାରି ମୁଁ ଘରକୁ ନେଇ ଚାଲି ଆସିଲି। ଆଉ ଆଜିଠୁ ଏଇ ଘରେ ରହିବ, ମୋ ବଡ ପୁଅ ହେଇ ରହିବ।
ରଖ! କିଏ ତୋତେ ମନା କରୁଛି ଯେ ତା ପୂର୍ବରୁ ଏ ଧନ ସମ୍ପତ୍ତି, ଟଙ୍କା ପଇସା ସବୁ ସମାନ ଦି ଭାଗରେ ବାଣ୍ଟି ଦେ।
ମାନେଟା ବୁଝିପାରୁନ ନା ନ ବୁଝିବାର ସୁନ୍ଦର ଅଭିନୟ କରୁଛ ମ? ଶୁଣ, ସେ ଗୁଣ୍ଡା ଯଦି ଏ ଘରେ ରହିବ, ଆଉ ଗୋଟାଏ ହାଣ୍ଡିରେ ଚାଉଳ ପଡିପାରିବନି। ଆଜିଠାରୁ ହାଣ୍ଡି ଚୁଲି ଅଲଗା ହବ।
ତୁ ଜମା ଡର ନା ବୋଉ। ଏମାନେ ଖାଲି ଚୁଲି ହାଣ୍ଡି ଅଲଗା କରିବାର ଧମକ ଦେଇପାରନ୍ତି, ହେଲେ କେବେ ବି ପାରିବେନି। ଚୁଲି ହାଣ୍ଡି ଅଲଗା କରିବାକୁ ହେଲେ ପକେଟରେ ଟଙ୍କା ଥିବା ଦରକାର।
ମାନସ
ଭାଇ, ତମକୁ କଣ ଭଲ ଲାଗୁଛି ଏ ଘରେ ପ୍ରତିଦିନ ପାରା ସୃଷ୍ଟି କରିବାକୁ? ତମର କଣ କିଛି କାମ ଧନ୍ଦା ନାହିଁ? ପ୍ରତିଦିନ ବୋଉକୁ ଅସମ୍ମାନ କରିବା, ବାପାକୁ ଆଘାତ ଦେବା, ଏସବୁ ବନ୍ଦ କର। ଆଉ ତା ନହେଲେ
ତା ନହେଲେ ଆରେ କଣ କରିବୁ? ସେଦିନ ପରି କଣ ମତେ ମାଡ଼ ମାରିବୁ? ମାନସ, ତୁ ଭୁଲି ଯାଉଛୁ ମୁଁ ହଉଛି ତୋର ବଡ ଭାଇ।
ଓହୋ, କାହିଁକି ତା ସହିତ ଏମିତି ପାଟି କରୁଛ ଶୁଣେ? ସେଟା ପରା ତାଙ୍କ ସପୋର୍ଟିଆ।
ହଁ, ହବନି କେମିତି? ଯେତେବେଳେ ଯାହା ମାଗୁଛି ସବୁ ମିଳି ଯାଉଛି ନା, ସେଇଥିପାଇଁ ବାପା ବୋଉ ସବୁବେଳେ ସଦାବେଳେ କଥା କହୁଛି।
କିନ୍ତୁ ବୋଉ ଆଜି ଯାହା ସବୁ କରିଛନ୍ତି ସେ କଥା ମୁଁ ଭଲ ଭାବରେ ଶୁଣିଛି। ଆଉ ଶୁଣି ସାରିଲା ପରେ ମୁଁ ନିଶ୍ଚୟ ଆଶା ରଖିବି ତମେ ବୋଉଙ୍କୁ ସପୋର୍ଟ ନ କରି ଆମକୁ ସପୋର୍ଟ କରିବ। ଆମ କଥାରେ ତମେ ନିଶ୍ଚୟ ହଁ କରିବ।
ସେଇଟା ଅନ୍ତତଃ ଏ ଜନ୍ମରେ ସମ୍ଭବ ନୁହଁ। ମୁଁ ଜାଣିଛି ମୋ ବୋଉ କେବେ ବି ଭୁଲ କରିନଥିବ।
ଆରେ ଏ ମାନସ, ତୋର ମୋ ଉପରେ ଏତେ ବିଶ୍ୱାସ ଅଛି?
ହଁ ଲୋ ବୋଉ।
ମାନସ,
ମୁଁ ପରା ତୋ ଠାରୁ ଜନ୍ମ, ଆଉ ତୋତେ ବିଶ୍ୱାସ ନ କଲେ ମୋ ପୁଅ ପଣିଆରେ କଳଙ୍କ ଲାଗିଯିବନି?
ମାନସ।
ହଁ ଲୋ ବୋଉ। ଆଚ୍ଛା ବୋଉ, କହିଲୁ, ବାପାକୁ ଫର୍ମ ଫିଲଅପ୍ କଥା କହିଛୁ?
ହରେ ବାବା, ମୁଁ କହିଛି, ସେ ନିଶ୍ଚୟ ଟଙ୍କା ଯୋଗାଡ଼।